ଜିଲ୍ଲାପାଳଙ୍କୁ କ୍ଷୟକ୍ଷତି ରିପୋର୍ଟ ମାଗିଲା କୃଷି ବିଭାଗ। କେତେ ଚାଷ ଜମି ପ୍ରଭାବିତ ହୋଇଛି, କ୍ଷୟକ୍ଷତି ହୋଇଛି, ରିପୋର୍ଟ ଦେବାକୁ କୃଷି ବିଭାଗ ନିର୍ଦ୍ଦେଶ ଦେଇଛି। ଯେତେ ଶୀଘ୍ର ହୋଇପାରିବ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଥିବା ବେଳେ ରିପୋର୍ଟ ଆସିବା କ୍ଷଣି କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ। ତେବେ କେହି ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ସରକାର ସବୁ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଥିବା ସେ କହିଛନ୍ତି।
ମନ୍ତ୍ରୀ ସୁରେଶ ପୂଜାରୀ ଅଲରେଡ଼ି କହିସାରିଛନ୍, କେହି ଭୟଭୀତ ହେବାର ଆବଶ୍ୟକତା ନୁହଁ। ରିପୋର୍ଟଟା ଏଇ ବର୍ଷାଟା ବନ୍ଦ ହେଲା ପରେ ରିପୋର୍ଟ ଯାହା ଗଭର୍ଣ୍ଣମେଣ୍ଟ ପାଖକୁ ପ୍ରତ୍ୟେକ ଜିଲ୍ଲାପାଳ ପାଖରୁ ଆସିବ, ସେ ରିପୋର୍ଟକୁ ବେସ୍ କରି କରି ଯାହା ସାହାଯ୍ୟ ସହାୟତା ସରକାର ଯୋଗାଇ ଦେବା ଦରକାର, ସେଇଟାକୁ ଆମେ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ସବୁ ଜିଲ୍ଲାପାଳମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆ ସରିଛି କି ରିପୋର୍ଟଟା ଯେତେ ଶୀଘ୍ର ହେବ, ବର୍ଷା ବନ୍ଦ ହେଲା ପରେ ସେମାନେ ତାକୁ ସରକାର ପାଖକୁ ପଠାଇଦେବେ।